ସ୍ପାଇନୋସୋରସ୍। ସ୍ପାଇନୋସୋରସ୍ ଡାଇନୋସରର ଜୀବାଶ୍ମ 100 ମିଲିୟନ ବର୍ଷ ପୂର୍ବେ ମିଳିଥିଲା। ଏହି ଜୀବ ଡାଇନୋସର ଠାରୁ ଲମ୍ବା ଏବଂ ଓଜନଦାର ଥିଲା। ଏହା ସବୁଠାରୁ ବଡ଼ ମାଂସାଶୀ ଡାଇନୋସର ରୂପେ ଗଣାଯାଉଥିଲା। ଏହାର ମସ୍ତିଷ୍କର ଲମ୍ବ ପ୍ରାୟ 6 ଫୁଟ ଏବଂ ଶରୀରର ଲମ୍ବ ପ୍ରାୟ 60 ଫୁଟ ପାଖାପାଖି ଥିଲା। ଏହାର ଓଜନ ପ୍ରାୟ 13 ଟନ୍ରୁ 22 ଟନ୍ ପର୍ଯ୍ୟନ୍ତ ଥିଲା। ଏମାନଙ୍କର ଖାଦ୍ୟ ମୁଖ୍ୟତଃ ମାଛ ଥିଲା। Saw fish, large fish, long fish ଏବଂ ସାର୍କ ଭଳି ମାଛ ଏମାନଙ୍କର ଖାଦ୍ୟ ଥିଲା। ଏମାନଙ୍କୁ ସ୍ପାଇନ୍ ଲିଜାର୍ଡ ବୋଲି କୁହାଯାଉଥିଲା। ଏହାର ସାମଞ୍ଜସ୍ୟ ନାଇଲ୍ କୁମ୍ଭୀର ସହିତ ଥିଲା। ଏମାନଙ୍କର ବାସସ୍ଥାନ ଆର୍ଦ୍ର ଜଳବାୟୁର ହେନ୍ତାଳ ଜଙ୍ଗଲ ଥିଲା।
ନୂତନ ଜ୍ଞାନ ଆହରଣ କରିବା ସହ ଏହିପରି ଅନେକ ଉପଯୋଗୀ ଭିଡ଼ିଓ ଦେଖିବା ପାଇଁ ଆମ ଇ ସ୍କୁଲ ଓକେସିଆଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।